ପୁରା ଲାଷ୍ଟ ତକ ପୁରା ଗରମରେ ହିଁ ଅଛି।
ତାମାନେ ଏଇ ଯୋଉ ଭିଡ଼ିଓ ଦେଖିଲା ପରେ ଆପଣଙ୍କୁ ତ ଭୁଲିବା କଷ୍ଟକର ହେଇଯିବ ଲୋକମାନଙ୍କ।
ମୁଁ ନିଶା ମହାରଣା।
କ'ଣ କହିବେ, କାଲି ଆପଣଙ୍କର ରିଲିଜ୍ ଅଛି ସେଇ ବର୍ଷା?
ମୁଁ ତ ବହୁତ ଏକ୍ସାଇଟେଡ଼ମେଣ୍ଟ ଅଛି, କାହିଁକିନା ଆଉଟପୁଟ୍ଟା ଦେଖିବା ପାଇଁ। ଯେହେତୁ ସେଦିନ ଆମେ ବହୁତ ପରିଶ୍ରମ କରିଥିଲୁ, ଏନ୍ଜୟ ବି କରିଥିଲୁ, ଆଉ ସେଇଟା ମାନେ ଆସି ରିଲିଜ୍ ହେଉଛି ଆମର, ସେଇଟା ଦେଖିବା ପାଇଁ ବି ମୁଁ ବହୁତ ଏକ୍ସାଇଟେଡ଼ମେଣ୍ଟ ଅଛି।
ଆଚ୍ଛା, ଏଇ ଯୋଉ ସେଇ ବର୍ଷା ଆଉ ସେଇ ରାତି, ଲୋକମାନେ ଯେତେବେଳେ ଶୁଣିବେ ତାଙ୍କର ତ ଅଟୋମେଟିକାଲି ତାଙ୍କ ଦେହରେ ଗୋଟେ ଶିହରଣ ଆସିବ।
ଡେଫିନେଟଲି।
କି ଗୋଟେ ଲଭ୍ ସଙ୍ଗ, ବର୍ଷା ଆଉ ରାତିକି କନେକ୍ସନ କରାହେଇଛି। ଏଇ ସୁଟିଂ କ'ଣ ବର୍ଷାରେ ହେଇଥିଲା, ରାତି ଥିଲା ନା କ'ଣ କେମିତି?
ପୁରା ରାତି 2ଟା ବାଜି ଯାଇଥିଲା ସରିଲା ଯେତେବେଳେ, ଆଉ ସେ ରାତି ମାନେ ସକାଳଠୁ ରାତି ପର୍ଯ୍ୟନ୍ତ ପୁରା ବର୍ଷାରେ ହିଁ ଓଦା ହେଇକି କାମ କରିବାକୁ ପଡ଼ିଥିଲା। ଆଉ ତାପରେ ବି ବହୁତ ହିଁ ଭଲ ହେଇଛି ସେଇ ଭିଡ଼ିଓଟେ।
ଏଇ ତ
ସେଇଟା କହିବାକୁ ପଡ଼ିବନି, ସେଥିରେ ବହୁତ ରୋମାଣ୍ଟିକ୍ ହିଁ ଅଛି। ଯିଏ ବି ମାନେ କପଲ୍ସ ଦେଖିବେ ବି ତାଙ୍କୁ ବହୁତ ଭଲ ଲାଗିବ। ରୋମାନ୍ସ ହେଇଥିଲା ଜୟଦେବ ଭାଟିକାରେ ପ୍ରଥମେ ହେଇଥିଲା ରୋମାନ୍ସ। ତାପରେ ସେଇ ଜାଗାଟା ମୁଁ ତ ଭୁଲି ଯାଇଛି, କିନ୍ତୁ ରାତି ଯେଉଁଟା ରୋମାନ୍ସ ହେଇଥିଲା ସେଇଟା ଗୋଟେ ବିଚ୍ ରୋଡ଼ ଉପରେ ହେଇଥିଲା ଆଉ ଅନ୍ଧାରୁଆ ରାସ୍ତାରେ ହେଇଥିଲା। ଅନ୍ଧାରୁଆ ରାସ୍ତାରେ ହିଁ ରୋମାନ୍ସ ହେଇଥିଲା।
ତାମାନେ ଆମେ କହିପାରିବା ଯେ ସ୍ଥାନ କାଳ ପାତ୍ର ଆପଣ କିଛି ମାନେ
ନା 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 ନା, ଡେଫିନେଟଲି କେଉଁଠି କିଏ ମାନିବ ରୋମାନ୍ସ କଲାବେଳେ? କେହି ମାନିବେନି।
ରୋମାନ୍ସ କଲାବେଳେ ତାମାନେ ହିରୋ କେତେ କମ୍ଫର୍ଟେବଲ ଥିଲେ ନା?
ଫାଷ୍ଟ ତ ମୋତେ ଟିକେ ଅନକମ୍ଫର୍ଟେବଲ୍ ଲାଗୁଥିଲା, ତାପରେ ଯେଉଁ ନାଇଟ୍ ସିନ୍ଟା ହେଲା ପୁରା ବହୁତ କମ୍ଫର୍ଟେବଲ୍ ହେଇଗଲୁ ଆମେ।
ତାମାନେ
ଏ ଟାଇପ୍ର ହେଇଛି ରୋମାନ୍ସଟା କେଉଁଠି ମାନେ ଦିନଠୁ ଆରମ୍ଭ କରି ରାତି 2ଟା ପର୍ଯ୍ୟନ୍ତ ଏଣ୍ଡିଙ୍ଗ ହେଇଛି, ମାନେ ସେଇ ଟାଇପ୍ର ରୋମାନ୍ସ ହେଇଛି। ଯିଏ ବି ଦେଖିଲେ ସେ ତାଙ୍କୁ ଏକ୍ସାଇଟେଡ଼ମେଣ୍ଟ ଲାଗିବ।
ଆଚ୍ଛା, ଆମେ କହିପାରିବା ଏମିତି କି ଯିଏ ବୃଦ୍ଧ ବୟସ୍କ ଦେଖିଲେ ତାଙ୍କୁ ତାଙ୍କ ଯବାନୀ ବେଳର
ହଁ, ଡେଫିନେଟଲି, ଡେଫିନେଟଲି।
ଏଇ ତ।
ନା, ମୁଁ ତ ଫାଷ୍ଟ ମୁଁ ତ ଟିକେ ମାନେ ହମେଶା ବୋଲ୍ଡ ଥାଏ, ତ ମୁଁ ବୋଲ୍ଡ ଲୁକ୍ରେ ରହିବାକୁ ହିଁ ପସନ୍ଦ କରେ ପ୍ରଥମରୁ। ଆଉ ଯେତେବେଳେ ମୁଁ ଜାଣିଲି କି ଏଇଟା ରୋମାଣ୍ଟିକ୍ ସିନ୍ ଅଛି, ତ ମୁଁ ସେଇଟାକୁ ଚୁଜ୍ କରିଥିଲି। ମୁଁ କହିଲି ଜଲ୍ଦି ସୁଟିଂ କର। ସେ ଯେଉଁ ମାନେ ଏତେ ରୋମାଣ୍ଟିକ୍ ହେବ ବୋଲି ମୁଁ ଜାଣିନଥିଲି, କିନ୍ତୁ ବହୁତ ହେଇଛି। ତାତି କ'ଣ, ତାତି ପରେ ଖରା ବି ହେଇଯିବ ତାପରେ, ଆଉ ମାନେ ଖରା ପରେ ଥଣ୍ଡା ବି ହେଇଯିବ ଅଟୋମେଟିକ୍, କିଛି କହିବାର।
ମାନେ ଭିଡ଼ିଓ ଆରମ୍ଭରୁ ତାତି ଆଉ ତାପରେ ସରିଲା ଭିତରେ ଥଣ୍ଡା ହେଇଯିବ।
ହଁ, ଡେଫିନେଟଲି ହେଇଯିବ ସେଇ।
ଆପଣ ଲାଷ୍ଟକୁ ବି ତ ତାତି ରଖିପାରିଥାନ୍ତେ।
ସେଇଟା ତାତି ବି ରହିଛି ଲାଷ୍ଟକୁ। ମୁଁ ଏଇଥିପାଇଁ କହୁଛି କି ସେଇଟା ଯେଉଁ ଜଷ୍ଟ ଯେତେବେଳେ ହିରୋ ଆସୁଛି, ହିରୋଇନ୍ ତ ମରିଯାଉଛି, ସେଇଥିପାଇଁ ମୁଁ ଟିକେ ଥଣ୍ଡା କରିଦେଲି।
ଓକେ, ହଁ।
ନହେଲେ ଆଉ ଫାଷ୍ଟରୁ ପୁରା ଲାଷ୍ଟ ତକ ପୁରା ଗରମରେ ହିଁ ଅଛି।
ତାମାନେ ଏଇ ଯୋଉ ଭିଡ଼ିଓ ଦେଖିଲା ପରେ ଆପଣଙ୍କୁ ତ ଭୁଲିବା କଷ୍ଟକର ହେଇଯିବ ଲୋକମାନଙ୍କ।
ଡେଫିନେଟଲି ହେଇଯିବ, କାହିଁକି ନା ଏ ଭିଡ଼ିଓ ଦେଖିଲା ପରେ ଭୁଲି ପାରିବେନି।